ବାଲିଅନ୍ତାରେ କ୍ଷୟକ୍ଷତି ଆକଳନ ବେଳେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ହେଲେ ହଟହଟା। ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ କରିବାକୁ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ବାଲିଅନ୍ତା ବାଲିପାଟଣା ବ୍ଲକକୁ ଯାଇଥିବା ବେଳେ ବୋଦଖଣ୍ଡି ଗ୍ରାମ ଛକରେ କ୍ଷତିଗ୍ରସ୍ତ ଧାନ ଚାଷୀମାନେ ମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ କ୍ଷତିପୂରଣ ଦାବି କରିଥିଲେ। ସେପଟେ ମନ୍ତ୍ରୀ ଭାଗ ଚାଷୀମାନଙ୍କ ରିପୋର୍ଟ 15 ଦିନ ଭିତରେ ଦାଖଲ କରିବା ପାଇଁ ତହସିଲଦାର ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧାନ ମଣ୍ଡିରୁ ମଧ୍ୟ ସମସ୍ତ ଧାନ ଉଠିବ ବୋଲି କହିଛନ୍ତି। ଯେଉଁମାନେ ଫସଲ ବୀମା କରିଥିବେ ସେମାନେ ମଧ୍ୟ ସହାୟତା ପାଇବେ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ବି ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ। ସରକାର ପୁରା ଲୋକଙ୍କ ପାଇଁ ଅଛି। ଚାଷୀ ପାଇଁ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନାହିଁ, ସେଟା କ୍ୟାବିନେଟ୍ରେ ପଡ଼ିବ। କେମିତି ଭାଗ ଚାଷୀ ପାଇବେ, ସେ ମୂଳ ମାଲିକକୁ ଧରିବ କି ମୂଳ ମାଲିକ ଦ୍ୱାରା ସେ ପଇସାଟା ଦିଆ କରାଯିବ, ସେ ପାଇଁ ଆମେ ବ୍ୟବସ୍ଥା ଆଲୋଚନା କରିବୁ। ଆଲୋଚନା ଯାହା ହେବ, ବର୍ତ୍ତମାନ ଆମେ ଦେଖିଗଲୁ, ଦେଖିଲା ପରେ କମିଟି ପଠେଇବୁ। କମିଟି ଆସିକି ଆପଣଙ୍କର ଜମି କେତେ ଯାଇଛି, ନଷ୍ଟ କେତେ ହେଇଛି, ତାର ଗୋଟେ ରିପୋର୍ଟ ହେବ। ରିପୋର୍ଟ ପାଇଲା ପରେ ପଇସା ତୁରନ୍ତ ମିଳିବ।
ଦେଖୁଛୁ, ଯେଉଁମାନଙ୍କର ଇନ୍ସୁରାନ୍ସ କରିନାହାନ୍ତି ମଧ୍ୟ ଚାଷୀ ଏମିତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇନପୁଟ୍ ସବସିଡି ଯେଉଁଟା ରାଜ୍ୟ ସରକାରଙ୍କର ରିଲିଫ କୋଡ୍ ହିସାବରେ ମିଳିବା କଥା, ସେଟା ମଧ୍ୟ ମିଳିବ। ତା ପାଇଁ ଆର୍ଆଇ ଏବଂ ଏଗ୍ରିକଲଚର ମାନଙ୍କୁ କୁହାହେଇଛି ଟିମ୍କୁ, ସେମାନେ ଯାଇକି I estimation କରିବେ ଏବଂ ତା ଭିତରେ ଯେଉଁ ଯେଉଁ ଚାଷୀମାନଙ୍କର ବି ଫସଲ ନଷ୍ଟ ହେଇଛି, ସେଟା ତାଙ୍କୁ ଇନପୁଟ୍ ସବସିଡି ମିଳିବ। ଏଇଠି ଯେଉଁ ଆମେ ଜାଣିବାକୁ ପାଇଲୁ, କିଛି ବହୁତ ଭାଗ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଟିପିକି ରଖିବୁ ଏବଂ ଆମେ ଆମର ରିଲିଫ କମିଶନରକୁ ମଧ୍ୟ ଆମେ ଏଇଟା ଜଣେଇବୁ, କାହିଁକି ଗୁଡ଼ାଏ ଜାଗାରେ ଭାଗ ଚାଷୀ ମଧ୍ୟ ସେମାନେ ଇନଭେଷ୍ଟ କରିକି ଚାଷ କରିଛନ୍ତି ଆଉ ସେ ବାବଦରେ ସରକାର ମଧ୍ୟ ନିଷ୍ପତ୍ତି ନେବେ।
ଆଉ କିଛି ତ ଆଶା ଭରସା ନାହିଁ। ଆଉ ତ ଯିଏ ଅଛି ସିଏ ମାନେ ପଡ଼ିଯାଇଛି ବିଲରେ, ତାକୁ କେମିତି କାଟିବୁ ବୋଲି ସେ ତ ହାରଭାଇଟର ମେସିନ୍ ପକେଇଲେ ବି ସେ ଆସିପାରିବନି। ଏ ତ ଗଜା ହେଇଯାଇଛି, ଯେଉଁ ବିଲକୁ ଯିବେ ସେ ବିଲ ଗଜା। ଆଉ ଆମେ ତ ସବୁଯାକ ଖାଲରେ ବିଲ, ଆଉ ଢିପ ବିଲ ତ ଗଜା ହେଇଛି, ଆଉ ଖାଲ କଥା କ'ଣ କରିବୁ ଆଉ କେମିତି ବଞ୍ଚିବୁ? ସରକାରଙ୍କ ଉପରେ ଦାବି କରୁଛୁ, ସରକାର ଯଦି କ୍ଷତିପୂରଣ କିଛି ସହାୟତା ଆମକୁ ମିଳିବ, ତାହେଲେ ଆମେ ଚାଷୀ ଉପକୃତ ହେବ। ଆଉ
ଅନୁଭବ କରୁଛୁ, ଇଏ ବୀମାରୁ ଆମେ କିଛି ପାଇପାରିବୁ ନାହିଁ। କାହିଁକି ନା ଯେତେବେଳେ ବୀମା ଲୋକ ଆମେ ଫୋନ୍ କରି ପଞ୍ଜୀକରଣ କରିବାକୁ କହିଲୁ, ସେ ଆମକୁ କହିଲେ 72 ଘଣ୍ଟା ଭିତରେ ହେଇଥିଲେ ହେଇଥାନ୍ତା, ଆଉ ଆମେ କରିବୁ ନାହିଁ। ଆମେ କହିଲୁ, ସାରେ, ଧାନ ପଡ଼ିଛି, ମୂଳ ଲାଗିଛି ବା ତାପରେ 4 ଏକର ଜମି ଆମର କଚଡ଼ା ଭାସୁଛି ନା, ସେଇ 4 ଏକରର ଆମର ଯାଇକି ଆମେ ତ କରିବୁ। ଯିଏ ତଳେ ପଡ଼ିକି ମୂଳ ଲାଗିଛି, ତାପରେ ପାଣି ଗଲେ ଆମର କିଛି ସହାୟତା ନାହିଁ।
ଭାଗ ଚାଷୀ କ'ଣ କହିଲେ?
ଭାଗ ଚାଷୀ ପାଇଁ ସେ କହିଲେ ଯେ ଯିଏ ଭାଗ ଚାଷୀ କରିଥବ ବୀମା, ଆମେ ଯିବୁ ଦେଖିବୁ, ପାଣିରୁ ଛାଣିକି ଯଦି ସେ ଉଠେଇବ ଆମେ ସେ ଲୋକକୁ ଦବୁ, ନଚେତ ନାହିଁ। ଯଦି ବୀମା ନାହିଁ ସେ ପାଇପାରିବ ନାହିଁ।